ଆପଣଙ୍କୁ ହାରିବାକୁ ପଡ଼ିବ, ଆପଣଙ୍କୁ କାନ୍ଦିବାକୁ ପଡ଼ିବ, ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ, ତାପରେ ହିଁ ଆପଣଙ୍କୁ ସକ୍ସେସ୍ ମିଳିବ। ଗଲେ ଯଦି ଏତେ ଲୋକ ମୋତେ ଏତେ ଘୃଣା କରୁଛନ୍ତି, ଏତେ ପବନା କଥା କହୁଛନ୍ତି, ତାହେଲେ ରହି ଅଟକୁଛନ୍ତି କ'ଣ ପାଇଁ? କାହିଁକିନା ମୁଁ ଆପଣଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରୁଛି through my words, through my valuable words. ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଆପଣ ଦେଖିପାରୁଛନ୍ତି ଏଇ ସ୍ୱେଟ୍ର ଫେସ୍, ଗୋଡ଼ଠୁ ମୁଣ୍ଡ ଯାଏଁ ପୁରା ସ୍ୱେଟ୍। ତ୍ରିଶୁଳିଆ ବ୍ରିଜ୍, CDA 7 ନମ୍ବରରୁ ଆରମ୍ଭ କରିକି ତ୍ରିଶୁଳିଆ ଛକ, ଏଇଠି ଗାଡ଼ି ରଖିଥିଲି, ଏଇଠି ଏଣ୍ଡ କଲି। 9.29 କିଲୋମିଟର ଆଜ୍ଞା। କ'ଣ ପାଇଁ ଦୌଡ଼ୁଛି? ୱାଏ? ମୁଁ ତ ପତଳା ହେଇସାରିଲିଣି। ମୁଁ କ'ଣ ପାଇଁ ଦୌଡ଼ୁଛି? କ'ଣ ପାଇଁ ରେଗୁଲାର ମୁଁ ଫିଟନେସ୍ ଆକ୍ଟିଭିଟି କରୁଛି? କ'ଣ ପାଇଁ ରେଗୁଲାର ମୁଁ ଜିମ୍ ଯାଉଛି? ୱାଏ? ଆଣ୍ଡ ଆପଣମାନଙ୍କୁ ମୁଁ କ'ଣ ପାଇଁ କହୁଛି, ଆପଣମାନଙ୍କୁ ମୁଁ କ'ଣ ପାଇଁ ଇନସିଷ୍ଟ କରୁଛି, ଜିମ୍ ଯାଆନ୍ତୁ, ଫିଟନେସ୍ ପ୍ରତି ଫୋକସ୍ ରୁହନ୍ତୁ। ଆପଣ ଯଦି ଫିଟନେସ୍ ପ୍ରତି ଫୋକସ୍ ରହିବେ, ତାହେଲେ ଆପଣ ଭଲ ଚିନ୍ତାଧାରା ମୁଣ୍ଡକୁ ଆଣିପାରିବେ। ଯଦି ଆପଣ ମେଣ୍ଟାଲି, ଫିଜିକାଲି, ଇମୋସନାଲି ଫିଟ୍ ଅଛନ୍ତି, ବେସିକାଲି ଯଦି ଆପଣ ଫିଜିକାଲି ଫିଟ୍ ଅଛନ୍ତି, ତାହେଲେ ଆପଣ କେଉଁ ଜିନିଷରେ ହାରିବେ ନାହିଁ ଆଜ୍ଞା। ବ୍ୟାୟାମ ହେଉଛି ଗୋଟେ ପ୍ରକାର ସାଧନା, ବ୍ୟାୟାମ ହେଉଛି ଗୋଟେ ପ୍ରକାର ପ୍ରାଣାୟାମ। ତ you have to do all this thing. ଆପଣମାନଙ୍କୁ ଫିଟନେସ୍ ଆକ୍ଟିଭିଟି କରିବାକୁ ହିଁ ପଡ଼ିବ। ଆପଣମାନେ ମୋତେ ଯେତେ ଇଆଡ଼ୁ ସିଆଡ଼ୁ କୁହନ୍ତୁ, ଆପଣମାନେ ମୋତେ ଯେତେ ପବନା କୁହନ୍ତୁ, ଡହରା କୁହନ୍ତୁ, I don't care. ମୋତେ କିଛି ଫରକ ପଡ଼େନି। ମୁଁ ବିଲକୁଲ ବି ଖରାପ ଭାବୁନାହିଁ, କାହିଁକି ନା ମୁଁ ଚାହୁଁଛି ଆପଣମାନେ ମଧ୍ୟ ନିଜର ଔକାତରୁ ଅଧିକ ବଡ଼ ଡ୍ରିମ୍ ଦେଖନ୍ତୁ ଆଜ୍ଞା। ଯଦି ଆପଣ 40,000 କୋଟି କଥା ଭାବିବେ, ତାହେଲେ ଆପଣ 400 କୋଟିରେ ପହଞ୍ଚିବେ। ଯଦି ଆପଣ 400 କୋଟି କଥା ଭାବିବେ, ଆପଣ 40 କୋଟିରେ ପହଞ୍ଚିବେ। ଯଦି ଆପଣ 40 କୋଟି କଥା ଭାବିବେ, ଆପଣ 4 କୋଟିରେ ପହଞ୍ଚିବେ। ଆଉ ଯଦି ଆପଣ 4 କୋଟି କଥା ଭାବିବେ, ଆପଣ 4 ଲକ୍ଷରେ ପହଞ୍ଚିବେ। କ'ଣ ଭାବୁଛନ୍ତି ଆପଣ? କ'ଣ ଭାବୁଛନ୍ତି କ'ଣ? ଆପଣ ଛୋଟ ଛୋଟ ଡ୍ରିମ୍ ନେଇକି ଆଗକୁ ବଢ଼ିପାରିବେ? ନାହିଁ ଆଜ୍ଞା। ଡ୍ରିମ୍ ବହୁତ ବଡ଼ ଦେଖନ୍ତୁ, କିନ୍ତୁ ଛୋଟ ଛୋଟ ଷ୍ଟେପ୍ରୁ ଆରମ୍ଭ କରନ୍ତୁ, ଛୋଟ ଛୋଟ କାମରୁ ଆରମ୍ଭ କରନ୍ତୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇ ଜିନିଷ ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ଆପଣ ଫିଜିକାଲି ଫିଟ୍ ଅଛନ୍ତି, ଆପଣଙ୍କର ଇଣ୍ଟରନାଲ୍ ସିଷ୍ଟମ୍, ଏକ୍ସଟର୍ନାଲ୍ ସିଷ୍ଟମ୍, ଆପଣଙ୍କ ଫିଜିକ୍ ଫିଟ୍ ଅଛି, ଆପଣଙ୍କ କାର୍ଡ଼ିଓଭାସ୍କୁଲାର ହେଲ୍ଥ ଯଦି ଆପଣ ଷ୍ଟ୍ରେଙ୍ଗଥ ଅଛନ୍ତି, ଆପଣଙ୍କର କାର୍ଡ଼ିଓଭାସ୍କୁଲାର ହେଲ୍ଥ ଯଦି ଆପଣ ଷ୍ଟ୍ରେଙ୍ଗଥନିଂ କରେଇଛନ୍ତି, ଆପଣଙ୍କ ସ୍କେଲେଟାଲ ମସଲ୍କୁ ଯଦି ଆପଣ ଷ୍ଟ୍ରେଙ୍ଗଥନିଂ କରେଇଛନ୍ତି, ଯଦି ଆପଣଙ୍କର ସ୍ମୁଥ୍ ମସଲ୍କୁ ଆପଣ ଷ୍ଟ୍ରେଙ୍ଗଥନିଂ କରିଛନ୍ତି, ତାହେଲେ ହିଁ ଆପଣ ଭଲ ଜିନିଷ ଭାବିପାରିବେ ଆଜ୍ଞା, ତାହେଲେ ହିଁ ଆପଣ ଭଲ ଜିନିଷ କରିପାରିବେ ଆଜ୍ଞା। ନହେଲେ ଭଲ ଜିନିଷ, ଭଲ କାମ କରିବାର ପ୍ରଶ୍ନ ବିଲକୁଲ ବି ଉଠୁନାହିଁ। ମୋତେ ଏପଟେ ଯାଉଛନ୍ତି ଅନେଇ ଅନେଇ, ବହୁତ ଲୋକ ଯାଉଛନ୍ତି, କ'ଣ ପାଗଳା ଭଳିଆ ଗପୁଛି। କିନ୍ତୁ ମୁଁ କାହିଁକି ଗପୁଛି? ମୁଁ ଗପୁଛି, ଏଇଥିରେ ମୋର ପର୍ସନାଲ ବେନିଫିଟ୍ ଅଛି ଏବଂ ମୁଁ ଆପଣମାନଙ୍କୁ ଇନସିଷ୍ଟ କରୁଛି ଆପଣଙ୍କ ବେନିଫିଟ୍ ପାଇଁ। ମୁଁ ଏଇଠି ଭିଡ଼ିଓ କରି ପକେଇଲେ ମୋତେ ପଇସା ମିଳୁଛି। ୟେସ୍ ଆଜ୍ଞା, I am very selfish what I'm doing.
I am very impressed.
Jay Jagannath, Jay Jagannath.
ମୁଁ ଆପଣଙ୍କର ଜଣେ ଆପଣଙ୍କ video ନରେନ୍ଦ୍ର।
ସବସ୍କ୍ରାଇବର। Thank you so. ଆପଣଙ୍କ ନାଁଟା କ'ଣ? ଆପଣ ଏକ୍ସରସାଇଜ କରୁଛନ୍ତି ନା କରୁନାହାନ୍ତି?
ବହୁତ ଏକ୍ସାଇଟେଡ୍।
ସେତିକି ଆପଣଙ୍କୁ ଦରକାର, ଆପଣ ଏକ୍ସରସାଇଜ
ଆପଣ ମାନେ ଆପଣ ଗୋଟେ ଫିଲ୍ମ ଜଣେ, ମୁଁ ବି ଜଣେ ଫଟୋଗ୍ରାଫର।
ଆଚ୍ଛା।
ଆଚ୍ଛା।
Great thing, great thing.
ମୁଁ ବି ଦେଖେ ଆପଣ ସବୁବେଳେ ମାନେ କୁହନ୍ତି, ମୁଁ ବି ଫିଲ୍ମ ମାନେ କାମ ସାରି ଆସିବି ରାତି 10ଟା, 11ଟା, 12ଟା ଆପଣ।
ଆଉ ବର୍ତ୍ତମାନ ତ ରାତି 10ଟା ହେଲାଣି।
ହଁ।
ମୁଁ ରନିଂ କରୁଛି। ଆପଣ କୁଆଡ଼େ ଯାଉଥିଲେ କୁଆଡ଼େ?
ମୁଁ ଜଷ୍ଟ କଟକ ଆସିଥିଲି, କଟକ ଯାଉଛି ଭୁବନେଶ୍ୱର।
ଠିକ୍ ଅଛି, ଆପଣ ମୋତେ ଇନଷ୍ଟାରେ DM କରନ୍ତୁ, ଆମେ ଗୋଟେ ଫଟୋ ସୁଟ୍ କରିବା। ରହିଲି, ଜୟ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ ଇଏ ଜଣେ ଭାଇ କାମ ସାରୁଛନ୍ତି, ଏକ୍ସରସାଇଜ ବି କରୁଛନ୍ତି। ୟାଠୁ ବଡ଼ କଥା କ'ଣ? ୟାଠୁ ବଡ଼ କଥା କିଛି ନାହିଁ। He's focus about his fitness. ସେ ମୋତେ ଦେଖି ଅଟକି ଗଲେ। ଯଦି ଏତେ ଲୋକ ମୋତେ ଏତେ ଘୃଣା କରୁଛନ୍ତି, ଏତେ ପବନା କଥା କହୁଛନ୍ତି, ତାହେଲେ ରହି ଅଟକୁଛନ୍ତି କ'ଣ ପାଇଁ? କାହିଁକିନା ମୁଁ ଆପଣଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରୁଛି through my words, through my valuable words. ହଁ, ତ ମୁଁ କ'ଣ କହୁଥିଲି? I am very selfish ଆଜ୍ଞା। ୟେସ୍, ମୁଁ ଏଇଠି ଭିଡ଼ିଓ ପକାଉଛି ମୋ ପର୍ସନାଲ୍ ଗ୍ରୋଥ୍ ପାଇଁ, କାହିଁକିନା ମୋତେ ପଇସା ମିଳିବ ଆଉ ସେଇ ପଇସା ମୁଁ ସତରେ କମାଉଛି ଆଜ୍ଞା। କାହିଁକି ଆପଣମାନଙ୍କୁ ଇନସିଷ୍ଟ କରୁଛି, ଆପଣମାନେ ଫିଟନେସ୍ ପ୍ରତି ଫୋକସ୍ ରୁହନ୍ତୁ। ଯଦି ଆପଣ ଫିଟନେସ୍ ପ୍ରତି ଫୋକସ୍ ରହିବେ, ତାହେଲେ ଆପଣଙ୍କ ପରିବାର ଫିଟନେସ୍ ପ୍ରତି ଫୋକସ୍ ରହିବ। ଯଦି ଆପଣଙ୍କ ପରିବାର ଫିଟନେସ୍ ପ୍ରତି ଫୋକସ୍ ରହିଲେ, ତାହେଲେ ଆପଣଙ୍କ ସରାଉଣ୍ଡିଂ ସର୍କଲ୍ ଫିଟନେସ୍ ପ୍ରତି ଫୋକସ୍ ରହିବ। ଯଦି ଆପଣଙ୍କ ସରାଉଣ୍ଡିଂ ସର୍କଲ୍ ଫିଟନେସ୍ ପ୍ରତି ଫୋକସ୍ ହେଲେ ନା ଆଜ୍ଞା, ତାହେଲେ ଆପଣଙ୍କ ସାହି, ଆପଣଙ୍କର ସମାଜ ଫିଟନେସ୍ ପ୍ରତି ଫୋକସ୍ ରହିବ। ଯଦି ଆମ ସମାଜ ଫିଟନେସ୍ ପ୍ରତି ଫୋକସ୍ ରହିଲା, ତାହେଲେ ଆମ ଓଡ଼ିଶା ଫୋକସ୍ ରହିବ, ଫିଟନେସ୍ ପ୍ରତି ଫିଟ୍ ରହିବ। ଯଦି ଆମର ଓଡ଼ିଶା ଫିଟନେସ୍ ପ୍ରତି ଫିଟ୍ ହେଲା, ତାହେଲେ ଆମ ଇଣ୍ଡିଆ ଫିଟନେସ୍ ପ୍ରତି ଫିଟ୍ ହେବ। ତ ମୁଁ ଚାହୁଁଛି ଯେମିତି ଫରେନ୍ରେ ଲୋକମାନେ, ୟୁଏସ୍ରେ, ୟୁକେରେ, ରଷିଆରେ, they are absolutely focus about, ଜାପାନରେ, ଚାଇନାରେ they are focus about fitness. ସେମାନେ ଜାଣିଛନ୍ତି ଆମେ କେତେ ଖାଇବୁ, କ'ଣ ଖାଇବୁ, କେତେ ପରିମାଣର କାର୍ବୋହାଇଡ୍ରେଟ୍ ଖାଇବୁ, କେତେ ପରିମାଣରେ ଭାତ ଖାଇବୁ, କେତେ ପରିମାଣରେ ଚିକେନ୍ ଖାଇବୁ, କେତେ ପ୍ରକାରରେ, କେତେ ପରିମାଣରେ ପ୍ରୋଟିନ୍, ଫ୍ୟାଟ୍ସ ଖାଇବୁ, ସେମାନେ ଜାଣିଛନ୍ତି।
ଇନଷ୍ଟାଗ୍ରାମରେ ଆପଣ ଦେଖିବେ, ଆମ ଇଣ୍ଡିଆରେ ହିଁ ସବୁଠୁ ଦୁର୍ବଳତା ହାର ଅଧିକ, ଲାଇଫ୍ ଏକ୍ସପେକ୍ଟେନ୍ସି ଆମ ଇଣ୍ଡିଆରେ ହିଁ ସବୁଠୁ କମ୍। କିନ୍ତୁ ଜାପାନରେ, ୟୁଏସ୍ରେ, ୟୁକେରେ 70 ଇୟର୍ସ ଓଲ୍ଡ ଲେଡି ମାନେ, ବୁଢ଼ା ମାନେ, ସେମାନେ ରନିଂ କରୁଛନ୍ତି। ଆଜି ମୁଁ ଦେଖିଛି 70 ଇୟର୍ସ ଓଲ୍ଡ ଲେଡି 5-6 ଜଣ 100 ମିଟର ସ୍ପ୍ରିଣ୍ଟିଂ କରୁଥିଲେ। ୟାଠୁ ବଡ଼ କଥା କ'ଣ? କିନ୍ତୁ ଆମ ଆଈମାନେ, ଆମ ଜେଜେମା ମାନେ ସେତିକି କରିପାରିବେ ନାହିଁ, ଆମ ମମି ମାନେ ସେତିକି କରିପାରିବେ ନାହିଁ। କାହିଁକି? କାହିଁକିନା ସେମାନେ ଫିଟନେସ୍ ପ୍ରତି ଫୋକସ୍ ନାହାନ୍ତି। ତାଙ୍କୁ ଆପଣମାନେ ଫିଟନେସ୍ ପ୍ରତି ଫୋକସ୍ କରେଇ ନାହାନ୍ତି, ଆପଣମାନେ ଆୱେର୍ କରେଇ ନାହାନ୍ତି। ଆପଣମାନଙ୍କୁ ଆୱେର୍ କରିବାକୁ ପଡ଼ିବ ଆଜ୍ଞା, ଆପଣଙ୍କ ବାବାକୁ, ଆପଣଙ୍କ ମମିକୁ, ଆପଣଙ୍କ ଭଉଣୀକୁ, ଆପଣଙ୍କ ଭାଇକୁ, ଆପଣଙ୍କ ଅଜା, ଆଈ, ବଡ଼ ବାପା, ବଡ଼ ବୋଉ, ସମସ୍ତଙ୍କୁ କରିବାକୁ ପଡ଼ିବ ଆଜ୍ଞା। Fitness is everything, everything. Fitness is everything. ମୁଁ ଆପଣମାନଙ୍କୁ ଅନେକ ଥର, ଶତ ସହସ୍ର ଥର ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ପ୍ଲିଜ୍ ନିଜ ଫିଟନେସ୍ ପ୍ରତି ଫୋକସ୍ ରୁହନ୍ତୁ। ଯଦି ଆପଣ ଫିଟନେସ୍ ପ୍ରତି ଫୋକସ୍ ରହୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ବଡ଼ କଥା ଭାବିପାରିବେ, ଚିନ୍ତା କରିପାରିବେ। ଆଉ ଯେଉଁ ବସିକି ଯେଉଁ ରୋଷ୍ଟ କରୁଛନ୍ତି, କିଛି ନାହିଁ ଆଜ୍ଞା ସେଥିରେ। ସେମାନଙ୍କର ମୂଳ ଲକ୍ଷ୍ୟ ହେଲା ପଇସା କମାଇବା, ଆଉ ସେମାନେ ଆକୁ ତାକୁ ଟାହୁରି ଟାପରା କରି ପଇସା କମାଉଛନ୍ତି। ତାଙ୍କ ଛଡ଼ା ଆଉ କିଛି ମୂଲ୍ୟ ନାହିଁ ତାଙ୍କର, କିଛି ମୂଲ୍ୟ ନାହିଁ। ମୁଁ ରାଗୁନି, ବଟ୍ ରିଆଲିଟି କହୁଛି। କିଛି ମୂଲ୍ୟ। ସେମାନେ ଏକ୍ଜାମ୍ପଲ୍ ଦେବେ, ସେମାନେ ଆମର କ୍ୟାରି ମିନାଟିଙ୍କର, ଠଗେଶଙ୍କର, ତାଙ୍କର। ସେମାନେ କଣ୍ଟେଣ୍ଟ କ୍ରିଏସନ୍ ଉପରେ ଧ୍ୟାନ ଦେଉଛନ୍ତି। ତମେ ଯେଉଁ କଣ୍ଟେଣ୍ଟ କ୍ରିଏସନ୍ କରୁନ, ଏଇଟା ଚୁଚ୍ଛା ଜିନିଷ, କିଛି ନାହିଁ। ବେଟିଂ ଆପ୍ରେ ପ୍ରମୋସନ୍ କରୁଛ ତମେମାନେ, ଆଉ ଲାଷ୍ଟରେ କହିଦେଉଛ ଆମେ ଆୱେର୍ କରୁଛୁ କି କରନି। ତମେ ଭୁଲ ବାଟରେ ପଇସା କମାଉଛ ଆଜ୍ଞା, ସୋସାଇଟିରେ କିଛି ଭ୍ୟାଲ୍ୟୁ ଆଡ଼୍ କରୁନ। ବେଟିଂ ଆପ୍ ପ୍ରମୋଟ୍ କରିକି ପଇସା କମାଇବା କିଛି ବଡ଼ କଥା ନୁହଁ। ଆଉ ଆକୁ ତାକୁ ଇଏ ଇଏ କଲା, ସିଏ ସିଏ କଲା, ଆରେ ତାଙ୍କ ଲାଇଫରେ ସିଏ କରୁଛନ୍ତି, ତମର ଇଆଡ଼ୁ ସିଆଡ଼ୁ କହିବା କ'ଣ ଦରକାର? ପରଚର୍ଚ୍ଚା, ପର ପ୍ରତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା, ପର ପ୍ରତି ଖରାପ କହିବା, ପରକୁ ସେ ଯେଉଁ କ'ଣ ସୋ କଲ୍ଡ ହ୍ୟୁମର ବନେଇକି ଯଦି ଆପଣ ରୋଷ୍ଟ କରୁଛନ୍ତି, ଆପଣ କିଛି ଭଲ କରୁନାହାନ୍ତି। ମୋତେ ଫରକ ପଡ଼େନି ଆଜ୍ଞା। ଆପଣମାନେ ପୁଣି ଥରେ ଏଇ ଭିଡ଼ିଓ ଦେଖି ରୋଷ୍ଟ କରିବେ କି ହଁ ଏମିତି କହୁଛି, ତାକୁ ଫରକ ପଡ଼ୁନି, ତ ଟଙ୍କାକର ଫରକ ପଡ଼ୁନି। ଯଦି ମୋତେ ଫରକ ପଡ଼ୁଥାନ୍ତା, ତାହେଲେ ମୁଁ ଟ୍ରାନ୍ସଫର୍ମେସନ୍ କରିପାରିନଥାନ୍ତି। ଯଦି ମୋତେ ଫରକ ପଡ଼ୁଥାନ୍ତା, ତାହେଲେ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଶୋ କରୁନଥାନ୍ତି। ଗୋଟେ ରୋଷ୍ଟର ଜଣେ କହିଲା ଆମେ ରୋଷ୍ଟ କଲୁ ବୋଲି କାମ ପାଇବାର ସଂଖ୍ୟା ବଢ଼ିଯାଇଛି। ନାଇଁ ଆଜ୍ଞା, ମୋ ୟୁଟିଲିଟି ଅଛି, ସେଇଥିପାଇଁ ମୁଁ କାମ କରୁଛି। ତମେ ମୋତେ ଯେତେ କୁହ ତୁ କାମ କରିପାରୁନୁ, ତୁ ଅଭିନୟ ଆସିନି, ଇଏ ନାହିଁ ସେ ନାହିଁ, but still I'm doing. ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ I know who I am, I know what I can do, I know what is my ambition, what is my goal. ଆପଣମାନେ କ'ଣ କରିବେ? ଆପଣମାନେ କ୍ୟାବିନ୍ ପଛରେ ବସିକି ରୋଷ୍ଟର ମାନେ, ମୁଁ ବହୁତ ରୋଷ୍ଟରଙ୍କୁ ଦେଖିଛି, ପ୍ରତ୍ୟେକଟି ଜିନିଷର ଭିଡ଼ିଓ ଅଛି, ପ୍ରୁଫ୍ ଅଛି, କିନ୍ତୁ ମୁଁ ସେଗୁଡ଼ା ସବୁ କହିବା ପାଇଁ ଚାହୁଁନି, ବଟ୍ ମାନେ ଦେଖିବା ପାଇଁ ଚାହୁଁନି, ବଟ୍ ମୁଁ କହିଦେଉଛି। ବସିକି ପଛପଟେ ସିଗାରେଟ୍ ଟାଣୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ହୁକା ମାରୁଛନ୍ତି, ଆପଣ ପୁଡ଼ିଆ ଖୋଜୁଛନ୍ତି, ପାଟିରେ ଚାରିଟା ଆଙ୍ଗୁଠି ପଶୁନି, ଆପଣମାନେ ରୋଷ୍ଟ କରିବେ। ମୁଁ କହିବି ଲୋକମାନଙ୍କୁ, ଯେଉଁମାନେ ରୋଷ୍ଟ ହେଉଛନ୍ତି, ଆପଣମାନେ ପ୍ଲିଜ୍ ପ୍ଲିଜ୍ ଆଉ ପ୍ଲିଜ୍ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ। ଆପଣମାନେ ସେତିକି ଆଗକୁ ଯାଉଛନ୍ତି ବୋଲି ଆପଣମାନଙ୍କ ପଛରେ ସେମାନେ ସବୁ ଲାଗୁଛନ୍ତି। ଏମାନେ ସବୁ ଶ୍ୱାନ ସଦୃଶ। ଆପଣମାନଙ୍କ ନାଁ, ଆପଣମାନଙ୍କ ମୁହଁ, ଆପଣମାନଙ୍କ ନେମ୍, ଆପଣମାନଙ୍କ ଫେମ୍ ୟୁଜ୍ କରିକି ଏମାନେ ପଇସା କମାଇବେ। ୟାଙ୍କ ପାଖରେ ଅନ୍ୟ କିଛି ବାଟ ନାହିଁ, ଅନ୍ୟ କିଛି କୌଣସି ବାଟ ନାହିଁ ଏମାନଙ୍କ ପାଖରେ। ଏମାନେ ଆପଣଙ୍କ ନାଁକୁ ୟୁଜ୍ କରିବେ ଆଉ ସେଇଥିରୁ ଏମାନେ ପଇସା କମେଇବେ ଇଆଡ଼ୁ ସିଆଡ଼ୁ ହ୍ୟୁମର ବନେଇକି। ଆଉ ମୁଁ ତ କହୁଛି, ମୋତେ 2 ବର୍ଷ 2.5 ବର୍ଷ ହେବ ଯେଉଁ ରେଟ୍ରେ ରୋଷ୍ଟ କରୁଛନ୍ତି, ମୋ ଜାଗାରେ ଆଉ ଯିଏ ଥିଲେ ଆଜ୍ଞା ସୁଇସାଇଡ଼୍ କରିଦିଅନ୍ତାଣି। ବହୁତ ସେଲିବ୍ରିଟି ମାନେ, ଆମ ଓଡ଼ିଆ ସେଲିବ୍ରିଟି ଏମାନଙ୍କ କଥା ନ ଶୁଣି ଏମାନଙ୍କ ରୋଷ୍ଟ ପାଇଁ ଆତ୍ମହତ୍ୟା କରିଛନ୍ତି। ଏଇମାନଙ୍କ ପାଇଁ ସେଲିବ୍ରିଟିଙ୍କ ଜୀବନ ଯାଇଛି। କେଉଁଠି ନା କେଉଁଠି ଏଇମାନେ ହେଉଛନ୍ତି ହ୍ୟୁମାନ ଭାଇଙ୍କର ଦେହାନ୍ତ ପଛର କାରଣ। କହିଲେ କି ଏମାନେ କହିଲେ, ଭିଡ଼ିଓ ବନେଇଲେ, ଏମାନେ କହିଲେ କି ହ୍ୟୁମାନ ଭାଇ ଷ୍ଟେଜ୍ରେ ଜଗନ୍ନାଥଙ୍କ ଗୀତ ଗାଆନ୍ତି, କିନ୍ତୁ ପଛରେ ସର୍ଚ୍ଚ କରିକି ଦେଖନ୍ତୁ ଆଜ୍ଞା ୟୁଟ୍ୟୁବରେ, ହ୍ୟୁମାନ ଭାଇ ବହୁତ ଜଗନ୍ନାଥଙ୍କ ଗୀତ ଗାଆନ୍ତି। କିନ୍ତୁ ଏଇମାନେ, ଏଇ ଲୋକମାନେ ସବୁ ଖରାପ କରିଛନ୍ତି ଏଇମାନେ। ତ ଏଇମାନେ ଶ୍ୱାନ ସଦୃଶ, ଏମାନଙ୍କ କଥାର କୌଣସି ଭ୍ୟାଲ୍ୟୁ ନାହିଁ। ଏମାନେ ଭିଡ଼ିଓ କରନ୍ତି କେବଳ ପଇସା କମାଇବା ପାଇଁ, ଆଉ ସତବୁଦ୍ଧି ଏମାନଙ୍କ ଦେବାର ଔକାତ ନାହିଁ, ଏମାନଙ୍କୁ ସତମାର୍ଗ ଦେବାର ଔକାତ ନାହିଁ। ଏମାନେ ଏଇଆ ହିଁ କରିକି ବଞ୍ଚିବେ। ତେଣୁ ମୁଁ ଆପଣମାନଙ୍କୁ ହଜାର ଥର କହୁଛି, ନିଜ ମେଣ୍ଟାଲ ହେଲ୍ଥ ଉପରେ କାମ କରନ୍ତୁ। If you can stay fit mentally, physically and emotionally, you can do anything, whatever you want. ଏମାନଙ୍କୁ ଇଗ୍ନୋର କରନ୍ତୁ, ଆପଣ ନିଜ ଉପରେ କାମ କରନ୍ତୁ ଆଜ୍ଞା। ବହୁତ ବଡ଼ ବଡ଼ ଡ୍ରିମ୍ ଦେଖନ୍ତୁ, ଔକାତରୁ ବାହାରେ ଡ୍ରିମ୍ ଦେଖନ୍ତୁ। ଯେତେ ବି ଯେଉଁମାନେ ବିଲିୟନର, ଟ୍ରିଲିୟନର୍ସ ଅଛନ୍ତି, ସେମାନଙ୍କ ଡ୍ରିମ୍ କେତେବେଳେ ଛୋଟ ନଥାଏ ଆଜ୍ଞା, ବହୁତ ବଡ଼ ଡ୍ରିମ୍ ଥାଏ, ବହୁତ ବଡ଼ ଡ୍ରିମ୍ ଥାଏ ସେମାନଙ୍କର। ତ ବହୁତ ବଡ଼ ଡ୍ରିମ୍ ଦେଖନ୍ତୁ, କିନ୍ତୁ କାମ ଛୋଟ ଛୋଟରୁ କରିବା ଆରମ୍ଭ କରନ୍ତୁ। ଫେଲିୟରକୁ ଡରନ୍ତୁନି। Failure is the pillar of all the success. Failure is the pillar of all the success. Again and again I'm telling you. ଆପଣଙ୍କୁ ହାରିବାକୁ ପଡ଼ିବ, ଆପଣଙ୍କୁ କାନ୍ଦିବାକୁ ପଡ଼ିବ, ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ, ତାପରେ ହିଁ ଆପଣଙ୍କୁ ସକ୍ସେସ୍ ମିଳିବ। ସକ୍ସେସ୍ ଗୋଟେ ରାତିରେ ମିଳେ, ଗୋଟିଏ ରାତିରେ ହିଁ ସକ୍ସେସ୍ ମିଳିବ ଆପଣଙ୍କୁ। କିନ୍ତୁ ଯଦି ଆପଣ ଭାଙ୍ଗିଥିବେ, ଯଦି ଆପଣ ହାରିଥିବେ, ଯଦି ଆପଣ କାନ୍ଦିଥିବେ, ସେଇ ଜିନିଷକୁ ବାର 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 କରିକି ତାକୁ ଠିକ୍ ପରିଣତ କରିଥିବେ, ଶାସ୍ତ୍ର ସମ୍ମତ କାମ କରିଥିବେ, ତାହେଲେ ହିଁ ଆପଣ ଜିତିପାରିବେ ଆଜ୍ଞା। ଆମର ପ୍ରେମାନନ୍ଦ ମହାରାଜ କହୁଛନ୍ତି, 10,000 बार आप हारो, 10,000 बार आप हार के गिर जाओ, टूट जाओ, रो, लेकिन 10,001 बार उठो, आगे बढ़ जाओ, आप जीत जाओगे। କାହିଁକି ନା ଅନ୍ତରାତ୍ମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ସଚ୍ଚିଦାନନ୍ଦ ଅନ୍ତରାତ୍ମାରେ ଅଛନ୍ତି। ତ ଆପଣ ଅନ୍ତରାତ୍ମାରୁ ଯାହା ଆସୁଛି, ଆପଣ ଅନ୍ତରାତ୍ମାରେ ଯାହା ଭାବିବେ, ଆପଣ ସେୟା ହିଁ ହେଇଯିବେ। ଏଇଟା ମୁଁ କହୁନି, ଏଇଟା ରିସର୍ଚ୍ଚ କହୁଛି। ଆପଣ ରିସର୍ଚ୍ଚ କରିବେ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଯାହା ମୁଣ୍ଡକୁ ଆସିଲା, ଯେଉଁଟା ଭଲ ଜିନିଷ ଭାବିଲି, ଆପଣମାନଙ୍କୁ କହିଦେଲି। ଆଶା କରୁଛି ଆପଣଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ ହେଇଥିବ। ଯଦି ଭ୍ୟାଲ୍ୟୁ ଆଡ଼୍ ହେଇଛି, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରଣିପାତ ହେଇକି ଆପଣ ଆରମ୍ଭ କରନ୍ତୁ ଆପଣ ଗୋଟେ ନୂଆ ଫିଟନେସ୍ ଜର୍ଣ୍ଣି। ଘରେ ବସିବାର ନାହିଁ। ଯଦି ବି ଘରେ ବସୁଛନ୍ତି, ଫାଙ୍କା ଟାଇମ୍ରେ ଚାଲନ୍ତୁ। ଯଦି ପଇସା ନାହିଁ ଜିମ୍ ପାଇଁ, ତାହେଲେ ଚାଲନ୍ତୁ, ଘରେ ଦଣ୍ଡ ମାରନ୍ତୁ, ବୈଠକ ମାରନ୍ତୁ, ହନୁମାନ ଦଣ୍ଡ ମାରନ୍ତୁ, ବହୁତ ଜିନିଷ ହେଇପାରିବ। କିନ୍ତୁ ଫିଟନେସ୍ ପ୍ରତି ଫୋକସ୍ ରୁହନ୍ତୁ। ଏନିୱେ, ରହୁଛି ଆଜ୍ଞା, ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାନର ଜୟ ହଉ ଆଜ୍ଞା। ଜୟ ଜଗନ୍ନାଥ ମହାପ୍ରଭୁ।